ନବକିଶୋର ସାହୁ ମେମୋରିଆଲ କ୍ଲବ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଗୋପୀନାଥପୁର ହରିଡା ପଡ଼ିଆଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା ଉପସ୍ଥିତ ରହି ଖେଳାଳିମାନଙ୍କ ଠାରୁ ଅଭିବାଦନ ଗ୍ରହଣ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାବିତ୍ ଓ ଶିକ୍ଷାବିତ୍ ମାନଙ୍କର ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁଠାରୁ ବଡ଼ ରୋଚକ କଥା, ପୂର୍ବତନ ସରପଞ୍ଚ ତଥା ଯୁବ ସମାଜସେବୀ ଦିଲ୍ଲୀପ ରାଉତଙ୍କ ବଳିଷ୍ଠ ଉଦ୍ୟମ ଓ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋପୀନାଥପୁର ପଲ୍ଲୀଠାରୁ ଦୂରରେ ଥାଇ ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ସାହାଯ୍ୟ ଓ ସହଯୋଗରେ ଦୀର୍ଘ 10 ବର୍ଷ ହେବ ନବକିଶୋର ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଆସୁଛି। ଏଥିରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚରେ ସାଲେପୁରକୁ ପରାସ୍ତ କରି ଗଣ୍ଡରପୁର ଚମ୍ପିଆନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ମନୋରଞ୍ଜନ ଦାସ, ପୂର୍ବତନ ପୋଲିସ ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ, ବସନ୍ତ କୁମାର ବିଶ୍ୱାଳ, ଯୁଗଳ କିଶୋର ଜେନା, ଧ୍ରୁବ ସାମଲ, ନିର୍ମଳ ସାମଲ, ଶ୍ରୀମା ବିଶ୍ୱାଳ, ସ୍ମୃତି ରଞ୍ଜନ ପାଣି, ରେଫରି ରସାନନ୍ଦ ସାମଲ, ସଞ୍ଜୀବ ଦାସ, ଜ୍ୟୋତି ରଞ୍ଜନ ସ୍ୱାଇଁ, ବ୍ରହ୍ମାନନ୍ଦ ଭୋଇ, ଦୈତାରୀ କାରୁଆ ଓ ମଞ୍ଚ ପରିଚାଳନା ଧାରା ବିବରଣୀ ଅଧ୍ୟାପକ ପ୍ରଶାନ୍ତ ରଥ ପ୍ରଦାନ କରିଥିଲେ। ପରିଶେଷରେ ଅନୁଷ୍ଠାନର ମୁଖ୍ୟ ଆବାହକ ଦିଲ୍ଲୀପ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଦୀର୍ଘ ଜୀବନ କାମନା କରିଥିଲେ।
ଦେଖ ଭାଇ, ଚାଲିଲା।
ସମ୍ପାଦକ ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ଫୁଟବଲ ଆସୋସିଏସନର ଆଡଭାଇଜର ଯୁଗଳ କିଶୋର ଜେନା, ଦିଲ୍ଲୀପ ରାଉତ।
ଯାହା ଗୋଲ ହୋଇପାରିନଥିଲା। ପୁନର୍ବାର ମଧ୍ୟ ଚେଷ୍ଟା କରିଥିଲେ ପୁନର୍ବାର, କିନ୍ତୁ ତାହା ମଧ୍ୟ ସଫଳ।
ତାଙ୍କୁ ମଧ୍ୟ ଆସୋସିଏସନ ତରଫରୁ ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ସହିତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ମନୋରଞ୍ଜନ ଦାସ, ବିକାଶ ଚନ୍ଦ୍ର ଦାସ ଏବଂ ସ୍ଥାନୀୟ ସରପଞ୍ଚ।
ବିକାଶ ଚନ୍ଦ୍ର ଦାସ।
ସାର୍, କ'ଣ କହିବେ? ଆଜି ଫୁଟବଲ ମ୍ୟାଚ୍ ହେଉଥିଲା, କ'ଣ କହିବେ ସାର୍?
ଗୋପୀନାଥପୁର ଗୋଟେ ଫୁଟବଲ ସଂଗଠନ ଆଜିକି 1932 ମସିହାରୁ ଏହି ପଡ଼ିଆରେ ଟୁର୍ଣ୍ଣାମେଣ୍ଟ ସବୁବେଳେ କରି ଆସୁଛି ଏବଂ ଏଇ ଫ୍ରେଣ୍ଡସ୍ କ୍ଲବର ପୁରାତନ ଫୁଟବଲ ଖେଳାଳି ନବକିଶୋର ସାହୁଙ୍କ ଉଦ୍ଦେଶ୍ୟରେ ବିଗତ 10 ବର୍ଷ ହେଲାଣି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦଶହରା ବେଳେ ଆରମ୍ଭ ହୁଏ ଏବଂ ଏହି ସମୟରେ ସେଇଟା କ୍ଲୋଜିଂ ହୁଏ। ତାଙ୍କରି ଉଦ୍ଦେଶ୍ୟରେ ଆଜି ଦୁଇଟି ଦଳ, ଗୋଟେ କଟକର ଦଳ, ୟୁନାଇଟେଡ୍ କ୍ଲବ୍ କଟକର ଏବଂ ଆଉ ଗୋଟେ ସାଲେପୁରର ଦଳ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଅତି ଚିତ୍ତାକର୍ଷକ ଫୁଟବଲ ମ୍ୟାଚ୍ ହେଇଥିଲା ଏବଂ ଉଭୟ ଦଳ ଖେଳ ଅମୀମାଂସିତ ରହିଥିଲେ ମଧ୍ୟ ଯେଉଁ ଟେକ୍ନିକାଲି ଯେଉଁ ଖେଳ ଗୁଡ଼ିକ ହେଉଥିଲା, ନିଶ୍ଚିତ ଭାବରେ ଉପଭୋଗ୍ୟ ଥିଲା। ବହୁ ସଂଖ୍ୟାରେ ଲୋକ ଏଠି ହେଇଥିଲେ, ଏରାଉଣ୍ଡ 10ରୁ 12 ହଜାର ଲୋକ ଆଜି ଏ ଖେଳକୁ ଉପଭୋଗ କରିଥିଲେ। ଏବଂ ମାନ୍ୟବର ଆମର ଯିଏ MLA Prashant Behera, ସେ ମଧ୍ୟ ଖେଳର ମଧ୍ୟନ୍ତରରେ ସେ ଆସି ମଧ୍ୟ ଉପସ୍ଥିତ ରହିଥିଲେ। ମୁଁ ନିଶ୍ଚିତ ଭାବରେ ଏଇ କଥା କହିବାକୁ ଚାହେଁ ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଯେଉଁଭଳି ଭାବରେ ଫୁଟବଲର ପ୍ରୋତ୍ସାହନ ପାଇଁ ଯେଉଁ ଷ୍ଟେପ୍ ବର୍ତ୍ତମାନ ନିଆହେଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଫୁଟବଲ ଖେଳାଳି ସମ୍ପୂର୍ଣ୍ଣ ଶରୀରର ଯେଉଁଠି ସଞ୍ଚାଳନ ହୋଇପାରେ, ତାହା ହେଉଛି ଫୁଟବଲ ଖେଳ। ଏ ଫୁଟବଲ ଖେଳକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ପ୍ରଚାର ପ୍ରସାର ଆହୁରି ବ୍ୟାପକ କରାଯାଇପାରିବ, ସବୁ ଯୁବଗୋଷ୍ଠୀ ଏବଂ ସମସ୍ତ ଅଞ୍ଚଳର ବାସିନ୍ଦାମାନଙ୍କୁ ମୁଁ ଅନୁରୋଧ କରିବି ଏବଂ ବିଶେଷ କରି ପ୍ରଶାସନିକ ସ୍ତରରେ ମଧ୍ୟ ଏହାକୁ ବ୍ୟାପକ କରିବା ପାଇଁ ଆହ୍ୱାନ ମଧ୍ୟ କରିବି।
ମାନେ ବର୍ତ୍ତମାନ ପ୍ରେଜେଣ୍ଟେସନ ଏରିଆରୁ ଯାଆନ୍ତୁନି। ଆମେ ଯେହେତୁ ଆଲୋକର ଅଭାବ ଅଛି, ଦୁଇ ଦଳ ଆଗାମୀ କାଲି ଦେଖିବେ ଖବରକାଗଜ ଜରିଆରେ। ଆଜି ମଧ୍ୟ ଟିଭିର ମିଡ଼ିଆ ବନ୍ଧୁ ଆସିଛନ୍ତି, ଆଜି ମଧ୍ୟ ଟିଭିରେ ଦେଖିବେ। ଆମେ ସମସ୍ତଙ୍କ ସହଯୋଗକୁ ସ୍ୱୀକାର କରୁଛୁ ଏବଂ ସମସ୍ତଙ୍କ ଉପସ୍ଥିତି ମଧ୍ୟ ବେଶ ଉତ୍ସାହପ୍ରଦ। ସମସ୍ତଙ୍କ ଉପସ୍ଥିତି, ଆଗ୍ରହ ଏବଂ ସହଯୋଗ ନିଶ୍ଚିତ ଭାବରେ ଅଛନ୍ତି। ଯିଏକି ଝାରସୁଗୁଡ଼ା ଜିଲ୍ଲାର ଏସ୍ପି ଥିଲେ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଥିଲେ, ସେ ଅବସରପ୍ରାପ୍ତ ଏଇ ଗତ ମାସେ 2 ମାସ ତଳେ। ସେ ଓଡ଼ିଶା ପୋଲିସ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। କିଶୋର ଜେନା, ସେ 11 ବୁଲେଟ୍ସର ମଧ୍ୟ ସଦସ୍ୟ ଥିଲେ। ଆହୁରି ହୃଷିକେଶ ରାଉତ, ଯିଏକି ନାହାନ୍ତି, ଯାଇଛନ୍ତି, ସେ ବାହାରକୁ ଯାଇଛନ୍ତି, ସେ ମଧ୍ୟ କ୍ୟାପ୍ଟେନ ଥିଲେ ଭଲ। ଉପଦେଷ୍ଟା ଯୁଗଳ କିଶୋର ଜେନା, ଯିଏକି ସ୍ୱାଗତ ସମ୍ବର୍ଦ୍ଧନା ପ୍ରକ୍ରିୟା ପରେ ମୁଁ ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅନନ୍ତ ଚରଣ ପ୍ରଧାନ, ମନୋରଞ୍ଜନ ଦାସ ପ୍ରଦାନ କରିବେ ନବକିଶୋର ସାହୁଙ୍କ ଫଟୋଚିତ୍ରରେ। ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁ ପ୍ରତୀକ୍ଷିତ ଦଶମ ସଂସ୍କରଣ ନବ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ମ୍ୟାଚ୍ ଏବଂ ଏହି ଉଦଯାପନୀ ମ୍ୟାଚ୍ରେ
ମୁଁ ହେଉଛି ଦିଲୀପ କୁମାର ରାଉତ, ଏ ଫୁଟବଲ ଆସୋସିଏସନର କର୍ମକର୍ତ୍ତା ଜଣେ। ଆଉ
ସାର୍, କ'ଣ କହିବେ, ଯେଉଁ ନବକିଶୋର ସାହୁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆଜି ଫୁଟବଲର କରୁଥିଲେ, ଆପଣ ବି କହୁଥିଲେ ଅନେକ ଯୁବ ସମାଜସେବୀ ଏ ଗାଁର, ସେମାନେ ଆଜି ପ୍ରୋତ୍ସାହିତ କରିଛନ୍ତି ଏ ଫୁଟବଲ ଖେଳକୁ ନେଇକରି ଗାଁ ବାହାରେ ରହିକି।
ନିଶ୍ଚିତ ଭାବରେ ଯେଉଁ ଛୋଟ ଭାଇମାନେ ଆମ ସହିତ ଖେଳୁଥିଲେ ଏଠି, ଏବେ ଯେକୌଣସି କାମରେ ଚାକିରି କରିକିନି ବାହାରେ ଅଛନ୍ତି, ସେମାନଙ୍କର ଆର୍ଥିକ ସାହାଯ୍ୟରେ ଟୁର୍ଣ୍ଣାମେଣ୍ଟ ଚାଲିଛି। ତା ସହିତ ଏ କ୍ଲବର ସିନିୟର ମେମ୍ବରମାନେ ଯେଉଁମାନେ ଅଛନ୍ତି, ସେମାନେ ବି କିଛି ଆର୍ଥିକ ସାହାଯ୍ୟ ଦେଇଛନ୍ତି ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଆଉ ସମସ୍ତଙ୍କ ସହଯୋଗ ରହିଛି, ସେଥିପାଇଁ ଆମେ ଏ ଟୁର୍ଣ୍ଣାମେଣ୍ଟ 10 ବର୍ଷ ଧରି କରି ଚାଲିଛୁ। ଆଗରୁ ଟୁର୍ଣ୍ଣାମେଣ୍ଟ ହେଉଥିଲା, କିନ୍ତୁ ନବକିଶୋର ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି 10 ବର୍ଷରେ ପହଞ୍ଚିଛି ସମସ୍ତଙ୍କ ସାହାଯ୍ୟ ସହଯୋଗ।
ଦୁଇ ଦଳ ତାଙ୍କ ଦକ୍ଷତା ମୁତାବକ ବେଶ ଉନ୍ନତମାନର ଖେଳ ପ୍ରଦର୍ଶନ କରିବେ। ଏ ଅଞ୍ଚଳରେ ମଧ୍ୟ ଯେଉଁମାନେ ଖେଳ ଦେଖୁଛନ୍ତି, ଅନେକ ଫୁଟବଲ ଖେଳାଳି ଏଠି ଉପସ୍ଥିତ ଅଛନ୍ତି।
ପ୍ରଶାନ୍ତ କୁମାର ରଥ, ଅଧ୍ୟାପକ, ଅର୍ଥନୀତି ବିଭାଗ, ବହୁଗ୍ରାମ ମହାବିଦ୍ୟାଳୟ।
ସାର୍, କ'ଣ କହିବେ, ନବକିଶୋର ସାହୁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଫୁଟବଲର ଏଠି ଚାଲିଛି ଆଉ ଆଜି ବହୁତ ଟିମ୍ ଏଠି ଖେଳିଥିଲେ, ସେ ବିଷୟରେ ଆପଣ କ'ଣ ମତାମତ ଦେବେ ସାର୍?
ମତାମତ ହେଉଛି ଯେ ଫୁଟବଲ ଖେଳ ଏଇଠି 10 ବର୍ଷ ଧରି ମେମୋରିଆଲ ଫୁଟବଲ ଖେଳ କରାଯାଉଛି। ଗୋପୀନାଥପୁର ଫୁଟବଲ ଆସୋସିଏସନ୍ ଜରିଆରେ ଏ ଅଞ୍ଚଳରେ ଫୁଟବଲ ଖେଳ କରାଯାଇଥାଏ।
ଏବଂ ନବକିଶୋର ସାହୁଙ୍କ ଉଦ୍ଦେଶ୍ୟରେ 10 ବର୍ଷ ଧରି, ଏକ ଦଶନ୍ଧି ଧରି ଏ ଫୁଟବଲ ଖେଳ ଚାଲୁ ରହିଛି। କାହିଁକି ନା ନବକିଶୋର ସାହୁ ଅଗ୍ରଣୀ ଭୂମିକା ଏଥିରେ ଅଂଶଗ୍ରହଣ କରୁଥିଲେ। ଯେହେତୁ ସେ ଆଜି ସେ ବର୍ତ୍ତମାନ ତାଙ୍କର ଦେହାନ୍ତ ଘଟିଛି, ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଞ୍ଚଳ ସ୍ଥିର କଲା ବା ଫୁଟବଲ ଆସୋସିଏସନ୍ ସ୍ଥିର କଲା ଯେ ତାଙ୍କୁ ଏଇଟାକୁ ଅର୍ପଣ କରିବା, ତାଙ୍କ ମେମୋରିଆଲ କରିବା ପାଇଁ ଆମେ ସ୍ଥିର କରିଥିଲୁ। ତେଣୁ ସେଥିପାଇଁ ନବକିଶୋର ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ନାମରେ ଏଇଟାକୁ ଆମେ ନାମିତ କରିଛୁ। କିନ୍ତୁ ଫୁଟବଲ ଖେଳ ଏଠି ବହୁତ ପୁରୁଣା। ଫୁଟବଲ ଖେଳର ଇତିହାସ ଗୋଟେ ଯୁଗାନ୍ତକାରୀ ଘଟଣା ଏ ଅଞ୍ଚଳ ପାଇଁ। ତେଣୁ ଫୁଟବଲ ଖେଳ ଆଜି ଏଠି ନୂଆ କଥା ନୁହେଁ।
ଦାସ। ମୁଁ ଏଠି ଯେଉଁ ଫ୍ରେଣ୍ଡସ୍ କ୍ଲବ୍ ଅଛି ତାର ବି ପୂର୍ବତନ ସଭାପତି, ବର୍ତ୍ତମାନ ସାଲେପୁର ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ମଧ୍ୟ ଅଛି ଏବଂ ଏ ଗୋପୀନାଥପୁର ପଞ୍ଚାୟତର ମଧ୍ୟ ଜଣେ ବରିଷ୍ଠ ନାଗରିକ ଏବଂ ବିଜେଡ଼ି ସଭାପତି ମଧ୍ୟ ଅଛି। ଏବଂ କ୍ରୀଡ଼ା ପ୍ରତି ମୋର ବି ଯଥେଷ୍ଟ ଆଗ୍ରହ ଏବଂ ଶ୍ରଦ୍ଧା ବି ଅଛି। କ୍ରୀଡ଼ାର ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ ଏବଂ କେମିତି କ୍ରୀଡ଼ାର ମାନ ବୃଦ୍ଧି କରିବ ସେଥିପାଇଁ ଆମେ ଏ ଅଞ୍ଚଳରେ ସବୁବେଳେ ଚେଷ୍ଟିତ ଅଛୁ।
ସାର୍, କ'ଣ କହିବେ? ଆପଣ କହୁଥିଲେ ଯେ ଅଞ୍ଚଳ ହେଉଛି ଶିକ୍ଷାର ମାଟି ଆଉ କ୍ରୀଡ଼ାର ମାଟି। ରାଜ୍ୟ ସରକାରଙ୍କୁ କେବେ ଆପଣ ଦେଇଛନ୍ତି କି କ୍ରୀଡ଼ାର ଉନ୍ନତି ପାଇଁ, କ୍ରୀଡ଼ାବିତ୍ଙ୍କ ଉନ୍ନତି ପାଇଁ କୌଣସି ଦାବିପତ୍ର ଦେଇଛନ୍ତି ଏ ଅଞ୍ଚଳ ପାଇଁ?
ଏ ଅଞ୍ଚଳରେ ଆମେ ମୁଖ୍ୟ ଆମର ଏଇ ଯେଉଁ ହରିଡ଼ା ପଡ଼ିଆ, ତାର ଉନ୍ନତିକରଣ ପାଇଁ ଆମେ ବହୁତ ଦିନରୁ ଦାବି କରି ଆସୁଛୁ ସରକାରଙ୍କ ପାଖରେ। ଯାହା ସରକାର ଆମ ଦାବି ଶୁଣିଛନ୍ତି, ଏବେ ନିକଟରେ 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ସ୍ଥାନୀୟ ବିଧାୟକଙ୍କ ସହାୟତାରେ ଏବଂ ଆଗକୁ ମଧ୍ୟ ଆଉ 10 ଲକ୍ଷ ଟଙ୍କା ମଞ୍ଜୁର କରିବେ ବୋଲି ପ୍ରତିଶ୍ରୁତି ପାଇଛୁ। କାରଣ ପଡ଼ିଆ ଥିଲେ ଖେଳ ହେବ, ପଡ଼ିଆ ନଥିଲେ ଖେଳ ହେବନି। ତେଣୁ ପଡ଼ିଆ ଆମର ଅଛି। ନିଶ୍ଚିତ ଭାବରେ ଏଠି କ୍ରୀଡ଼ାର ଉନ୍ନତି ପାଇଁ ଆହୁରି ଅନ୍ୟାନ୍ୟ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ମଧ୍ୟ ପୂର୍ବତନ ସଂସଦକୁ ଅନୁରୋଧ କରିଥିଲୁ, ଏବେକା ସଂସଦକୁ ମଧ୍ୟ ଅନୁରୋଧ କରୁଛୁ। ଖୁବ୍ ଶୀଘ୍ର ମଧ୍ୟ ଏଥିରେ ଗୋଟେ ମିନି ଷ୍ଟାଡ଼ିୟମ୍ ମଧ୍ୟ ତିଆରି ହେବ।
ଭିତ୍ତିଭୂମି ଖାଲି ଯୋଗାଇ ଦେଲେ ହେବନି, ତା ପାଇଁ ପ୍ରଶିକ୍ଷଣ ନିତାନ୍ତ ଆବଶ୍ୟକ।
ନା, ପ୍ରଶିକ୍ଷଣ ଏଠାରେ ଆମର ନିକଟରୁ ଆଞ୍ଚଳିକ ପିଲାମାନେ ଆସିକିରି ଏଠି ବିଭିନ୍ନ ଗ୍ରାମରୁ ଆସିକିରି ଫୁଟବଲ ଖେଳ ଏବଂ କ୍ରିକେଟ ଖେଳ ପ୍ରାକ୍ଟିସ୍ କରୁଛନ୍ତି। ତା ଛଡ଼ା ବି ସ୍ପୋର୍ଟସ୍ ଯେଉଁଟା ଦୌଡ଼ା ଦୌଡ଼ି, ଲଙ୍ଗ ଜମ୍ପ, ହାଇ ଜମ୍ପ, ସେଗୁଡ଼ାକର ମଧ୍ୟ ପ୍ରଶିକ୍ଷଣ ନେଉଛନ୍ତି। ଏଥିରୁ ବହୁତ ପିଲା ପୋଲିସରେ କୃତକାର୍ଯ୍ୟ ହୋଇଛନ୍ତି, CRP ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି ଏହି ପଡ଼ିଆରେ ସେମାନେ ପ୍ରଶିକ୍ଷଣ କରିକିରି।
ଆଜି ଏ ପଡ଼ିଆରେ କେତେ ଜଣ ଟିମ୍ ଯୋଗଦାନ କରିଛନ୍ତି?
ଆଜି ତ 2ଟା ଟିମ୍ ଥିଲା, ଆମର ଟୋଟାଲ ଟିମ୍ ଥିଲା 6ଟା, 6ଟା ଟିମ୍ ଥିଲା, ଆଉ 8ଟାରୁ ଆଜି 2ଟା ଟିମ୍, ସାଲେପୁର ଟିମ୍ ଏବଂ ଗଣ୍ଡରପୁର ଟିମ୍ ଫାଇନାଲକୁ ଉନ୍ନୀତ ହୋଇଥିଲେ। ଗଣ୍ଡରପୁର ବିଜେତା ହେଇଛି, ସାଲେପୁର ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିଛି, କିନ୍ତୁ ଏଇଟା ତ ଖେଳ ମୀମାଂସା ହେଇପାରିଲାନି ନିର୍ଦ୍ଧାରିତ ସମୟ ଭିତରେ, ତେଣୁ ପେନାଲ୍ଟି କର୍ଣ୍ଣରରେ ଖେଳଟା ସମାପ୍ତ ହେଇଛି, କିନ୍ତୁ ଟାଇ ବ୍ରେକରରେ। କିନ୍ତୁ ଯାହା ହେଲେ ବି ଉଭୟ ଦଳର ଖେଳ ଉନ୍ନତ ମାନର ଥିଲା ଏବଂ ଉନ୍ନତ କ୍ରୀଡ଼ା ପ୍ରଦର୍ଶନ ସେମାନେ କରିଥିଲେ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।